ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁକ୍ତାପଶି ଗ୍ରାମର ଅଞ୍ଚଳ ଉଚ୍ଚ ବିଦ୍ୟାଳୟ ପରିସରରେ 75ତମ ସ୍ବାଧୀନତା ଦିବସ ସମସ୍ତ କୋଭିଡ ନିୟମ ଅନୁଯାୟୀ ପାଳନ କରାଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗଗନ ବିହାରୀ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ ଓ ସେଠାରେ ଉପସ୍ଥିତ ସମସ୍ତ ବ୍ୟକ୍ତିବୃନ୍ଦଙ୍କୁ ସ୍ୱାଧୀନତା ଦିବସର ମହତ୍ତ୍ୱ ଓ ଆଦର୍ଶ, ଦେଶର ପ୍ରଗତି ବିଷୟରେ ଅଭିଭାଷଣ ପ୍ରଦାନ କରିଛନ୍ତି ଏବଂ ସମସ୍ତଙ୍କୁ 75ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଇଛନ୍ତି। ଏଥିସହିତ ଗ୍ରାମର ଅନେକ ସ୍ଥାନରେ ଯଥା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଓ ପ୍ରାଥମିକ ଚିକିତ୍ସାଳୟ ପରିସରରେ ମଧ୍ୟ ଦେଶର ଏହି ସ୍ୱର୍ଣ୍ଣିମ ଅବସରକୁ ପାଳନ କରାଯାଇଛି। ଏହି ଅବସରରେ ମଧ୍ୟ ବ୍ଲକର ବିଭିନ୍ନ ସରକାରୀ ଅନୁଷ୍ଠାନ ଓ କାର୍ଯ୍ୟାଳୟ ତଥା ଶିକ୍ଷା କେନ୍ଦ୍ରଗୁଡ଼ିକରେ ଏହା ସୁରୁଖୁରୁରେ ପାଳିତ ହୋଇଯାଇଛି। ଢେଙ୍କାନାଳ ପରଜଙ୍ଗରୁ ମୁନା ବେହେରାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।